ହ୍ୟାଲୋ ପିଲାମାନେ, welcome to my Focus Study Center. ଆଜି ଆମେ ପଢ଼ିବା ମାନସିକ ଦକ୍ଷତା ପରୀକ୍ଷା। ଦେଖ, ଏଠାରେ ନିର୍ଦ୍ଦେଶ ଦିଆଯାଇଛି, 1ରୁ 5 ନମ୍ବର ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଆଉ ତା'ର ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଉତ୍ତର ପ୍ରଦାନକାରୀ ଆକୃତି 1, 2, 3 ଓ 4 ଦିଆଯାଇଛି। ଏଥିମଧ୍ୟରୁ ସମସ୍ୟାର ଉତ୍ତର ପ୍ରଦାନକାରୀ ବାଛି ତା'ର ତଳେ ଦିଆଯାଇଥିବା ବକ୍ସ ମଧ୍ୟରେ ଇଂରାଜୀ ସଂଖ୍ୟା 1, 2, 3ରେ ଉତ୍ତର ଲେଖ ବୋଲି କୁହାଯାଏ। ହେଲା, ଦେଖ, ହେଲା ବାମ ପଟ, ଏଟା ଡାହାଣ ପଟ। ହେଲା, ବାମ ପଟେ ଦେଇଥିବା ସମସ୍ୟା ଚିତ୍ରାବଳୀ ସହିତ ଉତ୍ତର ଏଇ ଆମର ଡାହାଣ ପଟେ କ'ଣ ହେଇଛି, ଏଇ ଚିତ୍ରଟି ଏମାନଙ୍କ ମଧ୍ୟରେ ଦିଆଯାଇଛି। ଦେଖ, ଆମେ ଭଲ ଭାବରେ ନିରୀକ୍ଷଣ କରିବା ଏବଂ ବାମ ପଟେ ଥିବା ଚିତ୍ରଟାକୁ ଆମେ ଏଇ 1, 2, 3 ମଧ୍ୟରୁ ଆମେ କେଉଁଟା ସମାନ ସେଇଟାକୁ ଆମେ ବାଛିକି ଉତ୍ତର ଲେଖିବା। ବୁଝିଲା? ବା ଚିହ୍ନିବା। ଦେଖିବା, 1 ନମ୍ବର ଦେଇଛି। 1 ନମ୍ବର କ'ଣ ଦେଖ, ଏଇ ଚିତ୍ରକୁ ଆମେ ଭଲ ଭାବରେ ନିରୀକ୍ଷଣ କରିବା ଏବଂ ଏଇ ଚିତ୍ରଟା ଏଇ ଚାରିଟି ପ୍ରଶ୍ନ ମଧ୍ୟରୁ, ହେଲା, ଚାରୋଟି ବକ୍ସ ମଧ୍ୟରେ କେଉଁଟା ଆନ୍ସର୍ ହେବ ତାହାକୁ ଆମେ ଖୋଜିବା। ଦେଖ, ଏପଟେ ଅଛି, ହେଲା, ଏପଟେ ଅଛି, ଏଇଟା ଅଛି, କେଉଁଟା ହେବ? ଏଇଟା ତ ହେବ ନାହିଁ। ଦେଖ, ଏଇଟା ଆଉ ଏଇ ଚିତ୍ର ଦେଖିଲେ ସମାନ ତ ନାହିଁ, ଏଇଟା ହେବ ନାହିଁ। ଏଇଟା ସମାନ ଅଛି, ଏଇଟା ସମାନ ଅଛି। ହେଲା, ତାହେଲେ ଆଖି ମୁଜି କ'ଣ କରିବା? ଏଇଟାକୁ ଆମେ ଆନ୍ସର୍ ବୋଲିଦେବା। ବୁଝିହେଲା? ତାପରେ ଏଇ ଆକୃତିକୁ ଦେଖିବା। ଏଇ ଆକୃତିଟା ଏଇ ଚାରିଟି ଆକୃତି ମଧ୍ୟରୁ କେଉଁ ନମ୍ବର ଅଛି ଦେଖିବା। ଏପଟୁ ଏପଟକୁ ଆମ ରଶ୍ମିଟା ଯାଇଛି। ଏଇଟା ତ ହେବନି, ଏଇଟା ତ ହେବନି, ଏଇଟା ତ ହେବନି, ଏଇଟା ହେବ, 4 ନମ୍ବର ଉତ୍ତର ହେବ। ତାପରେ 3 ନମ୍ବର, ଏଇ ଦେଖ, ଏଇ ଆକୃତି ଦେଖିବା। ଏଇ ଆକୃତିଟା 1, 2, 3 ମଧ୍ୟରେ କେଉଁଠାରେ ଅଛି ଦେଖିବା। ଦେଖ, ପ୍ରଥମ ଚିତ୍ର ଦିଆଯାଇଛି। ଦେଖ, 5 ନମ୍ବର ଦେଖିବା, କେଉଁ ଆକୃତି ସମାନ ଅଛି ଦେଖିଲ। ଦେଖ, ଏଇ ବିନ୍ଦୁ ଦେଇଛି, ଏଇଠି ବିନ୍ଦୁ ଦେଇଛି, ଏଇଠି ବିନ୍ଦୁ ଦେଇଛି। ହେଲା, ତାହେଲେ ଏଇ ଦୁଇଟା କ୍ୟାନସଲ୍ ହେଇଗଲା। ତାପରେ ରଶ୍ମି ଦେଖିବା। ରଶ୍ମି ତଳେ ପୁଣି ଏଇଟା, ହଁ, ଏଇଟା କ'ଣ ଅଛି? ଏଇ ଦୁଇଟା ସମାନ ଅଛି। ହେଲା, ତାପରେ ଏଇଥିରେ ତ ସମାନ ବି ମଧ୍ୟ ଅଛି। ତାପରେ ଦେଖିବା, ଏପଟେ ତୀର ଆସିଛି, ଏପଟେ ମଧ୍ୟ ତୀର ଆସିଛି, ଏପଟେ ହଁ ମଝିରେ ଅଛି, ଏଠି କ'ଣ ଏଇଠି ରଶ୍ମି ଖାଲି ରହିଗଲା। ହେଲା, ତାହେଲେ ଏଇଟା ହେବ ନାହିଁ, କେଉଁଟା ହେବ? ଏଇ 1 ନମ୍ବର ଉତ୍ତର ହେବ। ଦେଖ, ଏଇ 5 ନମ୍ବର ଚିତ୍ର ଏଇ ଆକୃତି ଭଳିଆ କେଉଁଟା ଦେଖାଯାଉଛି? ଏଇଟା ତ ହେବ ନାହିଁ, ଏଇଟା ତ ଏପଟକୁ କରିଛି, ଏଇଟା ତ ହେବ ନାହିଁ। ଏଇ 3 ନମ୍ବର ଉତ୍ତର ହେବ। ବୁଝି ହେଉଛି ନା ପିଲାମାନେ? ଯଦି ବୁଝି ହେଉଥାଏ ତେବେ ଲାଇକ୍ ଟିକେ ଯେମିତି ହେଲେ କରିଦେବ। ବୁଝିହେଲା? ଏଇ ଆକୃତିର ଚିତ୍ର କେଉଁଠାରେ ଦେଖିବା। ଦେଖ, ଏଇ ନମ୍ବର ଅଛି, ନମ୍ବର ଦେଇନି, ଏଇଟା ହେବ 1, 2 ନମ୍ବର ଅଛି ଏଇଟା। ତାହେଲେ ଏଇ ନମ୍ବର ଏଇଭଳିଆ ଚିତ୍ର କେଉଁଠାରେ ଅଛି ଦେଖ। ଏଇଟା ଏମିତି ଉପରେ ଆଉ ତଳେ ଦେଇ ହେଲା, ତାହେଲେ ଏଇଟା ହେବ କେତେ? 2 ନମ୍ବର ହେବ। ତାପରେ 3 ନମ୍ବରର ପ୍ରଶ୍ନ କେଉଁଟା ହେବ? 1 ନମ୍ବର ହେବ। ବୁଝିହେଲା? 4 ନମ୍ବର କେଉଁଟା ହେବ? ଏମ୍ ଭଳିଆ ଦେଖାଯାଉଛି, ଏନେ ରଶ୍ମି ଅଛି, ଏଠି ସମାନ ବାଡ଼ି ଅଛି। ହେଲା, ତାହେଲେ 1 ନମ୍ବର ଉତ୍ତର ହେବ। ତାପରେ 15 ନମ୍ବର ଦେଇଛି, ଏଇଟା କାହାର ହେବ? କେଉଁ ଚିତ୍ର ସହିତ ସମାନ ଅଛି ଏଇଟା ଦେଖିବା। ତୀର ଚିହ୍ନ ଗୋଟେ ଅଛି, ଏଇଟା ତୀର ଚିହ୍ନ ଅଛି, ଏଇଟା ତୀର ଚିହ୍ନ ଅଛି, ଏଇଟା ହେବ ନାହିଁ, ଏଇଟା ହେବ ନାହିଁ, ଆଉ ଏଇଟା ହେବ ନାହିଁ। ତାପରେ ଏଇଟା ଚିତ୍ରଟା ଉପରକୁ ମୁହଁ ଅଛି, ଏଇଟା ଏଥିରେ ମୁହଁ ଅଛି। ହେଲା, ତାହେଲେ ଆନ୍ସର୍ କ'ଣ ହେବ? 3 ହିଁ ହେବ ଆନ୍ସର୍। ଏଇ ସମସ୍ୟା ଚିତ୍ରଟି ଏଇ 1, 2, 3, 4 ମଧ୍ୟରେ କେଉଁଠାରେ ଅଛି କହିଲା ପିଲାମାନେ? ଦେଖିବା, ଆମେ ଅନୁମାନ କରିବା। ହେଲା, ଏଇ ପ୍ରଶ୍ନର ଉତ୍ତର ଭୁଲ କରିବନି। ହେଲା, କାହିଁକି ହେଲା ଭୁଲ? ଏଇ ପ୍ରଶ୍ନର ଉତ୍ତରଟା ଭୁଲ ଏଇମାନଙ୍କ ମଧ୍ୟରେ ଗୋଟେ ଜାଗାରେ ରଖାଯାଇଛି। ହେଲା, ଏଟା ଭୁଲ କରିବନି। କୁଆଡ଼େ ଏଇଟା ଗୋଟେ ମୁହଁ ଅଛି, କେଉଁଟା ଅଛି? ଏଇଟା ଅଛି। ଦେଖ, 4 ନମ୍ବର, ଏଇଟା ଭୁଲ କରିବନି। ହେଲା, ଏଇଟା ଉତ୍ତର ଦେଇଥାଏ ସେ। ଏ ପ୍ରଶ୍ନର ଉତ୍ତର ଫୁଲ୍ ଖୋଜିବାକୁ ବାହାର ମାନେ ବାହାର କରିବାକୁ ପଡ଼୍ସି। ଦେଖ, ଏଇଟା ବଙ୍କା ଅଛି, ଛକ ଭଳିଆ ଅଛି, ଏଟା ମିଶାଣ ଚିହ୍ନ ହେବ ନାହିଁ। ଏଇଟା ତ ଏଇଟା ଭୁଲ, ଏଇଟା ଭୁଲ ଅଛି। ହେଲା, ଏଇଟା ତାପରେ କେଉଁଟା ହେବ? ଏଇଟା ଠିକ୍ ଅଛି। ବୁଝିପାରୁଛ ନା ପିଲାମାନେ? ଦେଖ ଭଲସେ, ଦେଖ ଚିତ୍ରକୁ ଭଲସେ ନିରୀକ୍ଷଣ କରିବ। ଏଇ ଚିତ୍ର ସହିତ କ'ଣ ଅଛି? ସମାନ ଅଛି। ସମାନ ଚିତ୍ର ସହିତ ସମାନ କରିବ, ତାପରେ ପ୍ରଶ୍ନ ଉତ୍ତର ଭଲସେ କରିବ। ବୁଝି ହେଉଛି? 8 ନମ୍ବର ଦେଖ, ଏଇ ଚିତ୍ର ଏମାନଙ୍କ ମଧ୍ୟରେ କେଉଁଠାରେ ଅଛି? ଦେଖ, ଏଇଟା ଗୋଲା ଅଛି, ଗୋଲା। ଦେଖ, ଏଇ ମଝିରେ କେଉଁଠାରେ ଗୋଲା ନାହିଁ। ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। 1 ନମ୍ବର କାଁ ହେବ? ଠିକ୍ ହେବ। ବୁଝିହେଲା? 9 ନମ୍ବର ଦେଖ, ଏଇ ଚିତ୍ର କାହା ମଧ୍ୟରେ ଅଛି? ଏଇ ଭିତରେ ଦେଖ, 2 ନମ୍ବର ଅଛି। ଦେଖ, ସେ ତଳେ ଅଛି, ତଳେ ଅଛି ଗୋଟେ, ସବୁ ତଳେ ନାହିଁ, ସବୁ ସାଇଡ଼୍ରେ ଅଛି। ହେଲା, ଏ 2 ନମ୍ବର ତଳେ ଥାଇକି ବାହାରେ ଗୋଟେ ବିନ୍ଦୁ, ଭିତରେ ଗୋଟେ ବିନ୍ଦୁ ଅଛି। ହେଲା, 10 ନମ୍ବର ଦେଖ, ଏଇ ଆକୃତି କେଉଁଥିରେ ଅଛି? ଦେଖ, ଉପରକୁ ମୁହଁ ହେଇଛି ରଶ୍ମିଟା, ଗୋଟେ ଉପରେ ଅଛି। ଦେଖ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, କିନ୍ତୁ ତା ମଝିରେ ବାଡ଼ି ଦିଆଯାଇଛି। ତାହେଲେ ଆନ୍ସର୍ କେଉଁଟା ହେବ? ଏଇଟା ହେବ। ଏଇଟା ତଳେ ଅଛି, ଏଇଟା ଭୁଲ ହେବ। ହେଲା, ଏଇଟା ହେବ 10 ନମ୍ବର 2 ହେବ। ହଁ, ଇଏ ସମସ୍ୟା ଚିତ୍ରାବଳୀ 1, 2, 3, 4 ମଧ୍ୟରେ କେଉଁଠାରେ ଅଛି ଦେଖିଲ ପିଲାମାନେ? ଦେଖିବ ନିରୀକ୍ଷଣ, ଏଇ ଚିତ୍ର ସହିତ ଏଇ ଚିତ୍ରଟି ଏମାନଙ୍କ ମଧ୍ୟରେ ଅଛି। ବୁଝିପାରୁଛ କି ନାହିଁ? ଭଲ ଭାବରେ ଖୋଜିକିରି ତମେ ଠିକ୍ ଉତ୍ତର କରିବ। ଦେଖ, ତୀର ତୀର ତୀର, ଉପରେ ବାଡ଼ି ଆଡ଼େ ଅଛି ବି ମଧ୍ୟ। ତଳକୁ ତଳକୁ ମୁହଁ ଅଛି, ଉପରକୁ ମୁହଁ ଅଛି, ଏଟା ଉପରକୁ, ଏଟା ଉପରକୁ ଅଛି, ଏଟା ଉପରକୁ ଅଛି। ହେଲା, ଏଇଟା ବି ଉପରକୁ କରିଛି। ହେଲା, ତାପରେ ବାଡ଼ି କୋଳ ଇଆଡ଼କୁ ଗୋଡ଼ କରୁଛି। ହେଲା, ଏଟା ତ ହେବନି, ଏଟା ହେବନି, ଏଟା ହେବ, ଏଇଟା 2 ନମ୍ବର ହେବ ଉତ୍ତର। ବୁଝିହେଲା? ତାପରେ 7 ନମ୍ବର ଦେଖ, 7 ନମ୍ବର ଚିତ୍ର କେଉଁଟା ଭଳିଆ ସମାନ ଅଛି? ଏଟା ତ ତଳକୁ ହେଇଛି, ଏଇଟା ହେବନି, ଏଇଟା ହେବନି, 1 ନମ୍ବର ହେବ ଉତ୍ତର ତାର। ବୁଝିହେଲା? 8 ନମ୍ବର ଦେଖ, ଏଇ ଆକୃତି କେଉଁଠାରେ ଅଛି? ଦେଖ, ଏଇ ଆକୃତି ଏଇଟା ଅଛି 1 ନମ୍ବର। ଦେଖ, ଏଇଟା ଉପରକୁ ଅଛି, ସାଇଡ଼୍ ତଳକୁ ପୁଣି ଏପଟୁ କଟି ଯାଇଛି ପିସ୍ଟେ। ହେଲା, ତାପରେ 8 ନମ୍ବର, 9 ନମ୍ବର ତାପରେ କରିବା। ନମ୍ବର ଦେଖ, କେଉଁଟା ସମାନ ଅଛି? ଦେଖ, ଗୋଟେ ଗୋଟେ ଅଛି 9। ହେଲା, ଏଇଟା ମଧ୍ୟ ଗୋଟେ ଅଛି, ଏଇଟା ହେବନି। ହେଲା, ଏଇଟା ଉପରକୁ, ଏଇଟା ତଳକୁ ଅଛି, ତା ରଶ୍ମି, ଏଇଟା ରଶ୍ମି, ଏଇଟା ଏଇଟା। ହେଲା, ତାପରେ କେଉଁଟା ହେବ? ତଳକୁ ଅଛି, ଏଇଟା ଅଛି ଉପରକୁ, ଏଇଟା ଉପରକୁ ତଳକୁ ଅଛି, ଏବେ ତଳକୁ ଉପରକୁ ଅଛି। ସେଟା ଏଇଟା ଏଇଟା ଦେଖ, ଏଇନୁ ଏଇଟା କ'ଣ? ଏଇ ଚିତ୍ରଟା ଭୁଲ ହେଇଛି। ଦେଖ, ଏଇ ଗୋଟେ ଭୁଲ ହେଇଛି, ସେଥିରେ ହେବନି। କେତେ ନମ୍ବର? 3 ନମ୍ବର ହେବ ଏଟା। ତାପରେ 10 ନମ୍ବର ଦେଖ, ଏଇ ଚିତ୍ର ଏମାନଙ୍କ ମଧ୍ୟରେ କେଉଁଠାରେ ଅଛି? ଭଲ ଭାବରେ ନିରୀକ୍ଷଣ କରିକି କରିବ। ବୁଝିପାରୁଛନ୍ତି ପିଲାମାନେ? ଦେଖ, ଏଇଟା ରଶ୍ମି ଅଛି, ଦେଖ, ଏଇଟା ବି ରଶ୍ମି ଅଛି, ଏଇଟା ବି ରଶ୍ମି, ଏଇଟା ତ ଭୁଲ ହେବ, ଏଇଟା ବି ତ ଭୁଲ ହେବ। ହେଲା, ତାପରେ ତଳକୁ ଏଇ ରଶ୍ମିଟା ତଳକୁ କରିଛି ପୁଣି। ହେଲା, ତାହେଲେ କେଉଁଟା? ଏଇଟା ଉପରକୁ ହେଇ ସବୁ, ଏଇଟା ଉପର ତଳକୁ ହେଇଛି, କିନ୍ତୁ ଏଇଟା କ'ଣ ହେବ? 2 ନମ୍ବର ଆନ୍ସର୍ ହେବ। ହେଲା, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭଲ ଲାଗିଥାଏ ତେବେ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପିଲାମାନେ ମନ ଦେଇ ପାଠ ପଢ଼ିବ, ବୁଝିପାରୁଛ କି ନାହିଁ? ଯେ ନବୋଦୟ ପାଇବାର ଅଛି।